ଜୀବନ ଯନ୍ତ୍ରଣାରେ କୁମ୍ଭାର ପରିବାର। ଜୀବନ ଜୀବିକା ହରାଉଛି କୁମ୍ଭାର ପରିବାର। କୌଳିକ ବୃତ୍ତିରୁ ନିବୃତ୍ତ ହେଲେଣି ଅନେକ ପରିବାର। ମୁଣ୍ଡରେ ହାତ ଦେଇ ବସିଛନ୍ତି କୁମ୍ଭାର ପରିବାର। ଏଇ ଦେଖୁନାହାନ୍ତି, ତିଆରି ଚାଲିଛି ସୁନ୍ଦର ସୁନ୍ଦର ମାଟିର ଜିନିଷ। ଧ୍ୟାନର ସହକାରେ ତିଆରି କରୁଛନ୍ତି କୁମ୍ଭାର ପରିବାର। ଏତେ ନିଖୁଣ ଭାବରେ କରିବାକୁ ପଡ଼ୁଛି, ଟିକିଏ ଧ୍ୟାନ ଉଠିଗଲେ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ସମ୍ଭାବନା ରହିଛି। ତିଆରି ହେଉଛି ସୁନ୍ଦର ଦୀପ, ଫୁଲଦାନୀ, ଆରତି, ହାଣ୍ଡି, ମାଠିଆ, ଢାଙ୍କୁଣୀ, ଏମିତି ଅନେକ ପ୍ରକାର ଜିନିଷ। କିନ୍ତୁ ଏହି ଜିନିଷ ତିଆରି ପାଇଁ ପରିବାରର ସମସ୍ତ ସଦସ୍ୟ ନିୟୋଜିତ ହୋଇଛନ୍ତି। ପ୍ରଥମେ ଚିକିଟା ମାଟିକୁ ଭଲ ଭାବରେ ପାଣି ଦେଇ ବତୁରାଇବାକୁ ପଡ଼ିବ। ବତୁରିଲା ପରେ ଭଲ ଭାବରେ ମାଟିକୁ ମିଶାଇବାକୁ ପଡ଼ିବ। ମାଟିରେ ଗୋଟିଏ ଛୋଟିଆ ଗୋଡ଼ି ବି ନ ରୁହେ, ସେମିତି ଚିକ୍କଣ ଭାବରେ ମିଶାଇ ସେଇ ମାଟିକୁ ତିଆରି କରିଥାନ୍ତି ସମସ୍ତ ପ୍ରକାର ଜିନିଷ। ଏଇ ଦେଖୁନାହାନ୍ତି, ଚକରେ ଘୁରେଇ କେମିତି ସୁନ୍ଦର ଦୀପ, ମାଠିଆ ତିଆରି ଚାଲିଛି। ଦେଖିଲା ବେଳକୁ ଆଖି ପଲକ ବି ହଟୁନାହିଁ। ହଁ ଆଜ୍ଞା, ଇଏ ବି ଗୋଟିଏ କଳା ଏବଂ ବୃତ୍ତି। ତିଆରି ହେଲା ପରେ 7ରୁ 8 ଦିନ ଶୁଖାଇବାକୁ ପଡ଼ିଥାଏ। ଶୁଖିଗଲା ପରେ ତଳେ କାଠ ଦେଇ ଶୁଖା ହୋଇଥିବା ମାଠିଆକୁ ସୁନ୍ଦର ଭାବରେ ସଜେଇ ଉପରେ ପାଳ ଦେଇ ପୁଣି ପାଳ ଉପରେ କାଦୁଅ ମାଟି ଲେପ ଦେବାକୁ ପଡ଼ିଥାଏ। ସମ୍ପୂର୍ଣ୍ଣ ଲେପ ଦେଲା ପରେ ନିଆଁ ଲଗାଇ ଦେଇଥାନ୍ତି ପାଳରେ। ସମ୍ପୂର୍ଣ୍ଣ ନିଆଁରେ ପଡ଼ିଲା ପରେ, ଅର୍ଥାତ୍ 12ରୁ 13 ଘଣ୍ଟା ପରେ ବାହାର କରାଯାଇଥାଏ ସମସ୍ତ ଜିନିଷ ଏବଂ ପରେ ତା ବିକ୍ରି ଉପଯୋଗୀ ହୋଇଥାଏ। ବର୍ତ୍ତମାନ କିନ୍ତୁ ଏହି କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଲେଣି ଏହି ଗ୍ରାମର ଅନେକ ପରିବାର। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ସଦର ଗ୍ରାମର କୁମ୍ଭାର ପରିବାରର କଥା।
আমার ନାଁ ନାଇଁ କି କମଲା କୁମାର, ଡଙ୍ଗରିଗୁଡ଼ା। ଆରେ ଆଗେ ନାଇଁ କି ଆମକେ ବେପାର ଏତେ ହେଲା, ଏବେ ହାଟ ବଜାର ତାନି ମିଶା ବେପାର ନାଇଁ, କିଛି ନାଇଁ ଆମକେ। ଏବେ ଆମେ କେନ୍ତା କରି ଜିଇବୁ, କେନ୍ତା କରି ଖାଇବୁ? ଆରେ ଆମେ ନାଇଁ କି ଏବେ କୁଲି ବୁତି ଯିବୁ ବୋଲେ ମିଶା ଆମେ ହାଣ୍ଡି କାମକେ କେନ୍ତା କରି ଛାଡ଼ବୁ ଆମର କାମକେ ଆମେ? ଏଇଟା ଏକା କହିବୁଛି ଆମେ।
ତାହେଲେ ବେଶୀ ଆଗେ ଏବେ କେତେ ଲାଭ ରହିଛି ଦିନକେ?
ଏବେ ଦିନକେ ନେଇକି ଆମକେ ଏସି ଦିନକେ 50 ଟଙ୍କା, ଆଗରେ ହେଲା 100 ଟଙ୍କା।
50 ଟଙ୍କା କମାଇଲା ଦିନକେ?
50 ଟଙ୍କା ଲେଖା କମାଇବୁଛି।
ବେପାର ବାଟ ସବୁ ହେଇଛି କି ନାଇଁ?
ନାଇଁ, ବେପାର ବାଟ କିଛି ହେବାର ନାହିଁ।
କଣ ଘେନି ଆଇଲାନି କି ତିଆରି?
ହଁ।
ଘେନବା କି ତିଆରି କି ବିକି ନେବା?
ନାଇଁ ନାଇଁ, ଘେନବାକେ ବି ଇତି ନାଇଁ ଆସେ କି ହାଟେ ମିଶେ ବେପାର ନାଇଁ ହେଇଛି।
ବେପାର ନାଇଁ?
ନାଇଁ।
ଅସୁବିଧା ଲୋକ।
ଅସୁବିଧା କାଇଁ ଅଛି ଆମେ।
ଆଗେ ଗାଁ ଯାକର ଲୋକ କରୁଥିଲେ?
ଆଗେ ଗାଁ ଯାକର ଲୋକ ସବୁ କରତେ ରହୁ।
ଏବେ କେତେ ଘର କର?
ଏବେ କୁବେ ନାଇଁ, ଗୋଟେ ଦୁଇ ଘର କି ତିନି ଘର କରବା କାମ। ଏଟା ନାଇଁ କି କିଛି ନାଇଁ, କାମ କେ ଛାଡ଼ି ଦେଲା ଯେ।
କାମ ଛାଡ଼ିଦେଲା।
ଧୀରେ ଧୀରେ ସମୟ ବଦଳିବା ସହିତ ବଦଳୁଛି ମଣିଷର ଜୀବନଶୈଳୀ। ହଁ ଆଜ୍ଞା, ଆମେ କହୁଛୁ କୁମ୍ଭାର ପରିବାରର କୌଳିକ ବୃତ୍ତି ଉପରେ। ଦିନ ଥିଲା ମାଟିରେ ତିଆରି ଜିନିଷ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ ଏହି ଗ୍ରାମର ଅନେକ କୁମ୍ଭାର ପରିବାର। ସେହି ସମୟରେ ମାଟିରେ ତିଆରି ଜିନିଷର ଚାହିଦା ବେଶ ରହିଥିଲା। ରୋଷେଇରୁ ଆରମ୍ଭ କରି ଘରକରଣ, ବିବାହ, ବ୍ରତ, ଘର, ବାହାଘର ଏମିତି ଅନେକ ସ୍ଥାନରେ ଏହାର ଚାହିଦା ବହୁଳ ମାତ୍ରାରେ ରହିଥିଲା। କାଳକ୍ରମେ ଏହା ଆଉ ବ୍ୟବହାର ହୋଇପାରୁନାହିଁ। ଏହି ବୃତ୍ତିରୁ ମୁହଁ ଫେରାଇ ନେଲେଣି ଅନେକ ପରିବାର। ଆଗରୁ ପ୍ରାୟ 50 ପରିବାର ଏହି କୌଳିକ ବୃତ୍ତିରେ ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ କିନ୍ତୁ ମାତ୍ର 12ରୁ 13 ପରିବାର ଏହି ପେଶାରେ ନିୟୋଜିତ ଅଛନ୍ତି। ସେମାନେ ବି ନାଚାର, କୌଣସି କାମଦାମ ନ ପାଇ ଏହି କାର୍ଯ୍ୟରେ ନିୟୋଜିତ ଥିବା ପ୍ରକାଶ କରିଥିଲେ।
ନା କ'ଣ ନା?
ମୋ ନାଁ ହେଉଛି ଆଜ୍ଞା ସୁରେଶ କୁମାର।
କୋଉ ଗାଁ?
ଡାବୁଗାଁ ଡଙ୍ଗରିଗୁଡ଼ା।
କ'ଣ କହିବ, କେମିତି ତିଆରି କରୁଛ, କେତେ ଅସୁବିଧାରେ ଅଛ, କ'ଣ କ'ଣ ତିଆରି କରୁଛ, କ'ଣ କହିବ?
ଆମେ ଦୀପ ଫିପ ସବୁ ଏମିତି ତିଆରି କରୁଛୁ ଆଜ୍ଞା।
କୋଉଠି ନେଉଛୁ ବିକିବା ପାଇଁ?
ଡାବୁଗାଁ ହାଟରେ ନେଉଛୁ। ଆହୁରି ଅନ୍ୟ ଜାଗାରେ ନେବାଟା ହେଲେ ଏବେ ଆମେ ଦୀପାବଳି ଟାଇମ୍ରେ।
ଘରେ ବି କିଣି ଆସୁଛନ୍ତି କି ନାଇଁ?
ହଁ, ଘରେ ବି କିଣି ଆସୁଛନ୍ତି। କୋଉ ଦିନରେ କେମିତି ଯଦି ତାଙ୍କର କାମ ଥିବ ବୋଲେ ଘରେ ବି ଆସୁଛନ୍ତି।
କେତେ କ'ଣ ହେଉଛି?
ସେଟା କହି।
ତମର ହାଜିରି ବାହାରୁଛି କି ନାଇଁ କାମ କଲାଟା?
ହାଜିରି ବେଶୀ ବାହାରିବ ନାହିଁ ଆଜ୍ଞା। ଗୋଟେ ସପ୍ତାହକୁ ଆମକୁ 600 ଟଙ୍କା।
ହେଲେ ଟିକେ କଷ୍ଟରେ ଚଳାଚଳି।
କଷ୍ଟରେ
ଗାଁରେ ଆଗରେ କେତେ ଜଣ କରୁଥିଲେ?
ଗାଁରେ କରୁଥିଲେ ଆଗରେ ସବୁ ଜଣ କରୁଥିଲେ, ମାନେ ପାଖାପାଖି ଆମର ଗାଁରେ।
କେତେ ପରିବାର ଖଣ୍ଡ ଅଛ ତମେ?
ପରିବାର ଏଠି 20 30 ଘର ପରିବାର ଥିଲୁ।
30 କରୁଥିଲେ?
ହଁ।
ଏବେ କେତେ କରୁଛନ୍ତି?
ଏବେ କରୁଛନ୍ତି 15 ଘର।
15 ଘର କରୁଛନ୍ତି। ବେପାର ଅସୁବିଧା ହେଉଛି?
ବେପାର ଅସୁବିଧା ହେଉଛି।
ଯେତିକି ସମୟ ଏ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ତାର ଉପଯୁକ୍ତ ପାଉଣା ବି ପାଉନଥିବା ପ୍ରକାଶ କରିଥିଲେ ପରିବାର। ହଁ ଆଜ୍ଞା, ସମୟ ବଦଳିବା ସହ ଆମର ବ୍ୟବହାରିକ ଜିନିଷ ବି ବଦଳୁଛି। ସମୟ ଥିଲା ଆମ ପୂର୍ବପୁରୁଷ ମାଟିରେ ତିଆରି ଜିନିଷ ବହୁଳ ମାତ୍ରାରେ ବ୍ୟବହାର କରୁଥିଲେ। ଏମିତିକି ରୋଷେଇ କରିବା ପାଇଁ କେବଳ ମାଟିର ଜିନିଷ ହିଁ ବ୍ୟବହାର କରୁଥିଲେ। ବର୍ତ୍ତମାନ କିନ୍ତୁ ଷ୍ଟିଲ୍, ପ୍ଲାଷ୍ଟିକ୍, ରସରେ ତିଆରି ଡେକ୍ଚି, କଡ଼େଇ ବ୍ୟବହୃତ କରୁଛନ୍ତି ଲୋକେ। ସେଥିପାଇଁ ଆଉ ମାଟିରେ ତିଆରି ପାତ୍ରର ଚାହିଦା ରହୁନାହିଁ।
କିନ୍ତୁ ଆପଣଙ୍କୁ କହି ରଖୁଛୁ, ଏ ମାଟିରେ ତିଆରି ପାତ୍ରରେ ରୋଷେଇ କରି ଖାଇଲେ ଦେହ ସୁସ୍ଥ ସବଳ ରହିବା ସହ ନିରୋଗ ରହିଥାଏ। ସେଥିପାଇଁ ଆମେ କିଛି ମାତ୍ରାରେ ବ୍ୟବହାର କଲେ ହୁଏତ ଏଇ କୁମ୍ଭାର ପରିବାରର ରୋଜଗାର ପାଇପାରିଥାନ୍ତେ।